ହାଇକୋର୍ଟରେ ନବ ଦାସ ହତ୍ୟା ମାମଲା। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ ସିବିଆଇ ତଦନ୍ତ ପାଇଁ ଆବେଦନ କରି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ହୋଇଛି। ଭାରତ ବିକାଶ ପରିଷଦର ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି। ମମିତା ମେହେର ଭଳି ଘଟଣାରେ ହୋଇଥିବା କ୍ରାଇମବ୍ରାଞ୍ଚ ତଦନ୍ତ ସନ୍ତୋଷଜନକ ନଥିବା ଆବେଦନକାରୀ ତାଙ୍କ ଆବେଦନରେ ଦର୍ଶାଇଛନ୍ତି। ତେଣୁ ବହୁ ଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାର ତଦନ୍ତ ସିବିଆଇ ଦ୍ୱାରା କରାଯାଉ ବୋଲି ସେ ହାଇକୋର୍ଟରେ ଦାୟର ଜନସ୍ୱାର୍ଥ ମାମଲାରେ ଦର୍ଶାଇଛନ୍ତି। ରାଜନୈତିକ ଅଭିସନ୍ଧି ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ତେଣୁ ରାଜ୍ୟ ପୋଲିସ ଓ କ୍ରାଇମବ୍ରାଞ୍ଚ ତଦନ୍ତ ହେଲେ ତଦନ୍ତରେ ସ୍ୱଚ୍ଛତା ରହିବ ନାହିଁ। ଯେହେତୁ ଏହା ଏକ ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ, ସିବିଆଇ ହିଁ ତଦନ୍ତ କରିବା ଆବଶ୍ୟକ ବୋଲି ଆବେଦନକାରୀ ଦର୍ଶାଇଛନ୍ତି। ଏବଂ କିଛିଦିନ ତଳେ ନବ ଦାସଙ୍କ ଝିଅ ଦୀପାଳି ଦାସ ଏବଂ ତାଙ୍କ ପୁଅ ବିଶାଲ ଦାସ ମଧ୍ୟ ସିବିଆଇ ତଦନ୍ତ ପାଇଁ ଦାବି କରିସାରିଛନ୍ତି। ୟାକୁ ନେଇ ମଧ୍ୟ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ଏବଂ ଏପଟେ ସରକାରଙ୍କ ତରଫରୁ ବା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହା ମଧ୍ୟ କହିଛନ୍ତି ଯେ ନବ ଦାସଙ୍କ ପରିବାର ତରଫରୁ ଯଦି ଲେଖିକି ଜଣାଯାଉଛି, ତାହେଲେ ଆମେ ପ୍ରକ୍ରିୟା ଆଗକୁ ବଢ଼ାଇବୁ ବା ମୁଖ୍ୟମନ୍ତ୍ରୀ ସେ ବାବଦରେ ଚିନ୍ତା କରିପାରନ୍ତି ସିବିଆଇ ତଦନ୍ତ ହେବ କି ନାହିଁ। କିନ୍ତୁ ଏପଟେ ଆଜି ଯେଉଁ ଖବର ଆସୁଛି, ହାଇକୋର୍ଟରେ ନବ ଦାସ ମାମଲା ପୁଣି ଥରେ ପହଞ୍ଚିଛି। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ ସିବିଆଇ ତଦନ୍ତ ଆବେଦନ କରି ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ଭାରତ ବିକାଶ ପରିଷଦର ଯିଏ ସଭାପତି ରହିଛନ୍ତି ସୁରେନ୍ଦ୍ର ପାଣିଗ୍ରାହୀ, ସେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି। ମମିତା ମେହେର ଭଳି ଘଟଣାରେ ହୋଇଥିବା କ୍ରାଇମବ୍ରାଞ୍ଚ ତଦନ୍ତ ସନ୍ତୋଷଜନକ ନଥିବା ଆବେଦନକାରୀ ତାଙ୍କ ଆବେଦନରେ ଦର୍ଶାଇଛନ୍ତି। ତେଣୁ ବହୁ ଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାର ତଦନ୍ତ ସିବିଆଇ ଦ୍ୱାରା କରାଯାଉ ବୋଲି ସେ ହାଇକୋର୍ଟରେ ଦାୟର ହୋଇଥିବା ଜନସ୍ୱାର୍ଥ ମାମଲାରେ ଦର୍ଶାଇଛନ୍ତି। ସୌମ୍ୟରଞ୍ଜନ ଚୌଧୁରୀ କଟକରୁ ଆମ ସହ ରହୁଛନ୍ତି ଲାଇଭରେ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ପୁଣି ହାଇକୋର୍ଟରେ ନବ ଦାସ ହତ୍ୟା ମାମଲା ଏବଂ ତାଙ୍କ ଝିଅ ପୁଅ ଯେହେତୁ ଦାବି କରିସାରିଛନ୍ତି ସିବିଆଇ ତଦନ୍ତ ପାଇଁ, ୟାକୁ ନେଇ ରାଜ୍ୟ ରାଜନୀତିରେ ହଲଚଲ ସୃଷ୍ଟି ହେଉଛି। ଏପଟେ କିନ୍ତୁ ପୁଣି ଥରେ ନବ ଦାସଙ୍କ ହତ୍ୟା ମାମଲା ହାଇକୋର୍ଟରେ ପହଞ୍ଚିଛି। ଭାରତ ବିକାଶ ପରିଷଦର ସଭାପତିଙ୍କ ତରଫରୁ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ଏ ପୁରା ମାମଲା କଣ ରହିଛି, କଣ ସେ ଦର୍ଶାଇଛନ୍ତି ନିଜର ଆବେଦନରେ?
ନିହାତି ଭାବେ ସୁପ୍ରିୟା, ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟିଏ ସାମାଜିକ ସଂଗଠନ ଏଇ ଯେଉଁ ବହୁଚର୍ଚ୍ଚିତ ହତ୍ୟାକାଣ୍ଡ ଘଟଣା, ଅର୍ଥାତ୍ ମନ୍ତ୍ରୀ ନବ ଦାସଙ୍କର ଯେଉଁ ଗୁଳିକାଣ୍ଡ ଘଟଣାର ସିବିଆଇ ତଦନ୍ତ କରାଯାଉ ବୋଲି ମାନ୍ୟବର ହାଇକୋର୍ଟଙ୍କ ପାଖରେ ଆବେଦନ କରିଛି। ତେବେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଏଇ ଯେଉଁ ଆବେଦନ ସେ କରିଛନ୍ତି, ଆବେଦନକାରୀ ନିଜ ଆବେଦନରେ ଏକଥା ସ୍ପଷ୍ଟ ଭାବେ ଦର୍ଶାଇଛନ୍ତି କି ରାଜ୍ୟରେ କିଛି ପୁରୁଣା ଘଟଣାକୁ ସେ ଉତ୍ଥାପନ କରିଛନ୍ତି, ଅର୍ଥାତ୍ ପରୀ ହତ୍ୟାକାଣ୍ଡ କୁହନ୍ତୁ କିମ୍ବା ଆପଣଙ୍କର ମମିତା ମେହେର ହତ୍ୟାକାଣ୍ଡ କୁହନ୍ତୁ, ଯଦି ଏଇସବୁ ଚର୍ଚ୍ଚିତ ହତ୍ୟାକାଣ୍ଡ ଘଟଣାରେ ରାଜ୍ୟର ଯେଉଁ କ୍ରାଇମବ୍ରାଞ୍ଚର ତଦନ୍ତ ଯଦିଓ ସନ୍ତୋଷଜନକ ରହିନି, ତେଣୁ କିଭଳି ନବ ଦାସ ହତ୍ୟାକାଣ୍ଡ ଘଟଣାର ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରିବ ଏବଂ ନିହାତି ଭାବେ ଏ ତଦନ୍ତରେ ମଧ୍ୟ ସ୍ୱଚ୍ଛତା ରହିବ ନାହିଁ। ଆଉ ଗୋଟେ କଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି କି ଯେହେତୁ ମନ୍ତ୍ରୀ ନବ ଦାସଙ୍କର ଗୁଳିକାଣ୍ଡରେ ତାଙ୍କୁ ହତ୍ୟା କରାଯାଇଥିଲା, ତେଣୁ ନିହାତି ଭାବେ ଏଥିରେ ଗୋଟେ ରାଜନୈତିକର କୌଣସି ଉଦ୍ଦେଶ୍ୟ ଥିଲା ଭଳି ଅନୁମାନ କରାଯାଇପାରେ। ତେଣୁ ଯଦି ଜଣେ ରାଜନେତାଙ୍କର ହତ୍ୟା କରାଯାଉଛି ଏବଂ ଏଥିରେ କୌଣସି ରାଜନୈତିକ ଷଡ଼ଯନ୍ତ୍ରର ବାସ୍ନା କିମ୍ବା ଅଭିଯୋଗ ଆସୁଛି, ତେଣୁ ବର୍ତ୍ତମାନ ସମୟରେ ରାଜ୍ୟର କୌଣସି ତଦନ୍ତକାରୀ ସଂସ୍ଥା ଯଦି ଏହାକୁ ତଦନ୍ତ କରୁଛି, ତେଣୁ ଏଥିରେ ପରବର୍ତ୍ତୀ ସମୟରେ ସ୍ୱଚ୍ଛତା ନେଇ ପ୍ରଶ୍ନ ଉଠିପାରେ। ତେଣୁ ବର୍ତ୍ତମାନ ସମୟରେ ଆବେଦନକାରୀ ହାଇକୋର୍ଟରେ ଏଇ ଯେଉଁ ଆବେଦନଟି କରିଛନ୍ତି, ଏ ଆବେଦନରେ ସେ ଗୃହ ସଚିବ, ସିବିଆଇ ଏବଂ ଏମାନଙ୍କୁ ମଧ୍ୟ ପକ୍ଷଭୁକ୍ତ କରିଛନ୍ତି। ତେଣୁ ପରବର୍ତ୍ତୀ ସମୟରେ ଦେଖିବାକୁ ରହିବ କି ଆବେଦନକାରୀ ନିଜ ଆବେଦନରେ ଯେଉଁ ଯେଉଁ ଯୁକ୍ତି ଦର୍ଶାଇ ମନ୍ତ୍ରୀ ନବ ଦାସଙ୍କ ଗୁଳିକାଣ୍ଡ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି, ପରବର୍ତ୍ତୀ ସମୟରେ ମାନ୍ୟବର ହାଇକୋର୍ଟ ମଧ୍ୟ ଏହାକୁ କିଭଳି ଗ୍ରହଣ କରୁଛନ୍ତି। ତେଣୁ ଯାହା ଆଇନଜୀବୀଙ୍କ ମତାମତ ଅନୁଯାୟୀ ଯେ ବର୍ତ୍ତମାନ ସମୟରେ ଯେହେତୁ ଏ ଚର୍ଚ୍ଚିତ ଘଟଣାକୁ ନେଇ ହାଇକୋର୍ଟରେ ସିବିଆଇ ଆବେଦନ କରି ଗୋଟିଏ ଆବେଦନ କରାଗଲା ଯେ ସିବିଆଇ ତଦନ୍ତ ହେଉ ବୋଲି ଗୋଟିଏ ଆବେଦନ କରାଗଲା, ତେଣୁ ନିହାତି ଭାବେ ଏ ମାମଲାରେ ଯେତେବେଳେ ଗ୍ରହଣ କରି ହାଇକୋର୍ଟ ବିଚାର ଆରମ୍ଭ କରିବେ, ପ୍ରଥମେ ମାନ୍ୟବର ହାଇକୋର୍ଟ ଜାଣିବାକୁ ଚାହିଁବେ ଯେ ଏ ହତ୍ୟାକାଣ୍ଡ ଘଟଣାର ତଦନ୍ତ ଯିଏ ବି କରୁଥିଲା, ଅର୍ଥାତ୍ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା, ତେଣୁ ତାର ଇନକ୍ୱାରି ଷ୍ଟାଟସ୍ କ'ଣ ରହିଛି, ଅର୍ଥାତ୍ କ୍ରାଇମବ୍ରାଞ୍ଚ ଏ ତଦନ୍ତରେ କେତେ ବାଟ ଅଗ୍ରସର ହେଇଯାଇଛି ଏବଂ ଯେଉଁଥିରେ ଏ ହତ୍ୟାକାରୀକୁ ଯଦିଓ ବର୍ତ୍ତମାନ ସେଇ ଯେଉଁ ପୋଲିସ କର୍ମଚାରୀଙ୍କୁ ହତ୍ୟାକାରୀ ବୋଲି ଦର୍ଶାଯାଉଥିଲା, ତେଣୁ ଗୋପାଳଙ୍କୁ ଯେହେତୁ ହତ୍ୟାକାରୀ ବୋଲି ଦର୍ଶାଇଲା, ପୋଲିସ ତାଙ୍କ ବିରୁଦ୍ଧରେ କ'ଣ କ'ଣ ପ୍ରମାଣ ପାଇଛି ଏବଂ ଯେଉଁ ଆଧାରରେ ଏ ହତ୍ୟାକାଣ୍ଡ ପଛରେ ଆଉ କାହାର ଷଡ଼ଯନ୍ତ୍ର ଥାଇପାରେ ବୋଲି କୁହାଯାଉଛି, ତେଣୁ ନିହାତି ଭାବେ ଏହା ଉପରେ ମଧ୍ୟ ଆଉଥରେ ପୁନଃ ତଦନ୍ତ ଆବଶ୍ୟକ ଏବଂ ସିବିଆଇକୁ ତଦନ୍ତ କରୁ ବୋଲି ଯାହା ଆବେଦନକାରୀ ଦର୍ଶାଇଛନ୍ତି। ତେବେ ସୁପ୍ରିୟା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବର୍ତ୍ତମାନ ସମୟରେ ସାମାଜିକ ସଂଗଠନ ଏ ଘଟଣାକୁ ନେଇ ସିବିଆଇ ତଦନ୍ତ ରହୁ ବୋଲି ହାଇକୋର୍ଟରେ ଆବେଦନ କରିଛନ୍ତି। ହେଲେ ଅନ୍ୟପଟେ ନବ ଦାସଙ୍କ ଝିଅ, ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସ ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି କି ରାଜ୍ୟ ସରକାର ଏଇ ଘଟଣାର ସିବିଆଇ ତଦନ୍ତ କରିବେ କି, ଅର୍ଥାତ୍ ଦୀପାଳି ଦାସ ମଧ୍ୟ ନିଜେ ଚାହୁଁଛନ୍ତି କି ଏ ଘଟଣାର ସିବିଆଇ ତଦନ୍ତ ହଉ।
ନିଶ୍ଚିତ ଭାବରେ ତ ଏବେ ଦେଖିବାକୁ ବାକି ରହିଲା ଯେ ହାଇକୋର୍ଟ ବର୍ତ୍ତମାନ ସମୟରେ ଏ ଘଟଣାରେ ବା ଇଏ ଆବେଦନ ଉପରେ କଣ ଆଭିମୁଖ୍ୟ ରଖୁଛନ୍ତି।
ତେଣୁ ଦୁଇଟି ଦିଗକୁ ନିହାତି ଭାବେ ଦୃଷ୍ଟି ଦିଆଯିବ। ଗୋଟିଏ ପଟେ ଯିଏ ମୃତ।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ।